ଭୋଳା କାକା ବା ରଙ୍ଗ ଲଗେଇବାକୁ ଦୌଡୁଛନ୍ତି। ଏ ଭୋଳା କାକା,
से गाल मुझे दे दो ठाकुर, ସେଥିରେ हमें रंग लगाएंगे।
ଭୋଳା କାକା, ହ୍ୟାପି ହୋଲି।
ମ୍ୟାଡ଼ାମ, ଆଜି ହୋଲି ଆଉ ଏଇଟା କାୟା ବନେଇଥିବା ସ୍ପେଶାଲ ସରବତ। ନିଅ, ଗୋଟେ ଗ୍ଲାସ୍ ପିଇଦିଅ।
ହଁ।
ହଁ, ନିଅ। ମୁଁ ନୁହଁ, ନିଅ। Thank you.
କ'ଣ ପାଟି, ତମେ ସରବତରେ ଭାଙ୍ଗ ମିଶେଇ ଦେଇଛ ନା କ'ଣ?
କ'ଣ କହିଲ, କ'ଣ କହିଲ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତମର ଏଇ ଯୋଉ ସୈତାନୀ ଦିମାଗରୁ ଯଦି ସରବତରେ ଜୁଲା ମିଶେଇବା ଆଇଡ଼ିଆଟା ବାହାରି ପାରିଲା, କାଳେ ସରବତରେ ଭାଙ୍ଗ ମିଶେଇବା ଆଇଡ଼ିଆଟା ବାହାରି ଯାଇଥିବ, ସେଇଥିପାଇଁ କହିଲି। ଆଉ କ'ଣ, ଆଉ ଏଇଥିରେ ବି ହୋଲିରେ ଭାଙ୍ଗ ପିଇବାଟା ଦେହ ପାଇଁ ହିତକାରକ।
ଆଚ୍ଛା, ତାହେଲେ ବାବୁଙ୍କର ଭାଙ୍ଗ ଖାଇବାକୁ ଇଚ୍ଛା ହଉଛି ନାଇଁ? ରୁହ, ଏବେ ଯାଇ ବାପାଙ୍କୁ କହୁଛି।
ଆରେ ଆରେ ଆରେ, ରୁହ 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 ରୁହ।
ଜମା ନୁହଁ, ଏବେ ଯାଇ ବାପାଙ୍କୁ କହୁଛି।
ଆରେ ପ୍ଲିଜ୍ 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 ପ୍ଲିଜ୍।
ଆଳିଲୋ, କ'ଣ ହଉଛି ତୋର? କିଛି ଅସୁବିଧା ହେଇଛି ନା କ'ଣ?
କିଛି ଅସୁବିଧା ହେଇନି ବ୍ରୋ, ବଟ୍ ମୋତେ ଲାଗୁଛି ମୁଁ ଯଦି ଏଠି ବେଶୀ ସମୟ ରହିଯିବି ବହୁତ ବଡ଼ ଅସୁବିଧା ହେଇଯିବ। ଧରନ୍ତୁ ଗ୍ଲାସ୍ ବ୍ରୋ, ଇମିଡ଼ିଏଟଲି।
ଆଳି ଆଳି ଆଳି, ଶୁଣ ଆଲୋ ଆଳି, ବହୁତ ଜୋରରେ ଲାଗିଲା ବୋଧେ।
ସରବତଟା ଭାରି ବଢ଼ିଆ ହେଇଛି, ଆଉ ଗୋଟେ ଗ୍ଲାସ୍ ଆଣ ତ।
କ'ଣ ହେଲା ସିଙ୍ଗଲ ବେଣୀ? ଗୋଟେ ଗ୍ଲାସ୍ ସରବତ ଦରକାର ନା ଦିଟା ଗ୍ଲାସ୍? ଭାଉଜ, ମୋର ଜୁଲାବାଲା ସରବତ କାମ କରିବା ଆରମ୍ଭ କରିଦେଲାଣି। ଏବେ ସେ ସୋହିନୀ କେବେ ବି ମୋ ଭାଇକୁ ଡିଷ୍ଟର୍ବ କରିପାରିବନି। ତମେ ଯାଅ, ଆରାମସେ ଭାଇ ସହିତ ହୋଲି ଖେଳ।
My devil, too much pain. Begin start.
ଭାବିଥିଲି ଅବିରରେ ସ୍କିନ୍ ଆଲର୍ଜି କେମିକାଲ ମିଶିଲା ପରେ ସେମାନଙ୍କର କ'ଣ ହେଇଛି ମୁଁ ସେଇଠି ରହି ଦେଖିଥାନ୍ତି। ଦେଖିଲା ବେଳକୁ ଓ ବୋଲୋ, ମତେ ତ ଏମିତି ଲାଗୁଛି ବାଥରୁମ୍ ଯାଇ ଯାଇ ଆଜି ସାରା ଦିନଟା ସରିଯିବ। ଓ, ପୁଣି ଯିବାକୁ ହବ ରେ ବାବା।
ହେ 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 ଭୋଳା, ହେ, ତୋତେ କ'ଣ ଚର୍ମ ରୋଗ ହେଇଗଲାଣି ନା କ'ଣ? ଆରେ ଏମିତି କୁଣ୍ଡେଇ କାଣ୍ଡି କ'ଣ ହଉଛୁ? ଆରେ ସମସ୍ତେ ଆମେ ରଙ୍ଗ ବୋଳାବୋଳି ହେଲୁ, ଆମର କାହାର କିଛି ହେଲାନି, ତୁ କ'ଣ ପାଇଁ କୁଣ୍ଡେଇ ହଉଛୁ?
ଲାଗୁଛି ଭୋଳା କାକାଙ୍କର ସ୍କିନ୍ ଆଲର୍ଜି ଷ୍ଟାର୍ଟ ହେଇଗଲା। କାହା ପାଖରେ ମେଡିସିନ ଅଛି ଜଲ୍ଦି ଆଣ, ଭୋଳା କାକାଙ୍କୁ ଦିଅ ପ୍ଲିଜ।
ଏ ଭୋଳା କାକା, ଭୋଳା କାକା, ଏଇ ଗାମୁଛାଟା ନିଅ, ପୋଛିଦେଲ। ମୁଁ ମେଡିସିନ ବ୍ୟବସ୍ଥା କରୁଛି, ରୁହ ଟିକେ ରୁହ।
ମଣ୍ଟି, ମୋ ପାଖରେ ଆଣ୍ଟି ଆଲର୍ଜିକ୍ ମେଡିସିନ ଅଛି, ମୁଁ ଯାଇକି ନେଇକି ଆସୁଛି, ହେଲା?
ନାଇଁ ନାଇଁ, ମେଡିସିନ ନାହିଁ, ମତେ କୋଉ ଡାକ୍ତର ପାଖକୁ ନେଇଯାଅ, ନହେଲେ ଆଜି ମୋର ସିଆପତି ରାମଚନ୍ଦ୍ର କି ଜଳ ହେଇଯିବ, ମୁଁ କଟିଯିବି।
ଭୋଳା କାକାଙ୍କର ଏ ଅବସ୍ଥା ମୋରି ପାଇଁ ହିଁ ହେଇଛି। ମୁଁ ତାଙ୍କ ଉପରେ ରଙ୍ଗ ଢାଳୁଥିବାରୁ ତାଙ୍କର ଏମିତି ଆଲର୍ଜି କୁଣ୍ଡେଇ ହେଉଛି।
ଲାଗୁଛି ହୋଲିର ଅବିରରେ କିଏ କିଛି ଗୋଟେ ନିଶ୍ଚୟ ମିଶେଇଛି, ତା ନ ହେଇଥିଲେ ଭୋଳା କାକାଙ୍କର ହଠାତ୍ ଏମିତି କାହିଁକି ହେଲା? ମୁଁ ଆଗେ ଯାଇ ଭୋଳା କାକାଙ୍କ ପାଇଁ ମେଡିସିନ ଆରେଞ୍ଜମେଣ୍ଟ କରେ, ତାପରେ ଯାଇ ଯୋଉ କଥା। କିନ୍ତୁ ଅବିରରେ ଯାହା ବି ମିଶିଛି, କିଏ ମିଶେଇଲା?
ଭୋଳା କାକା ବିଲକୁଲ ବ୍ୟସ୍ତ ହୁଅନି, ଭାଉଜ ମେଡିସିନ ପାଇଁ ଯାଇଛନ୍ତି, ଟିକେ ସମୟ ୱେଟ୍ କର।
ମୁଁ ମରିଯିବି। ହେ ଭଗବାନ, କୃପା କର, ମତେ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ବିଚରା ଭୋଳା ଟିକେ ଆଗରୁ କେତେ ଖୁସି ଥିଲା, କ'ଣ ହେଲା କେଜାଣି?
ଭୋଳା କାକା, ନେଲ ମେଡିସିନଟା ଖାଇଦିଅ ଆଗ।
ନିଅ ଭାଉଜ, ଭୋଳା କାକାଙ୍କୁ ପାଣି ଦିଅ।
ଭୋଳା, ମୋ ସହିତ ଯୋଉ ଭଳିଆ ଏଇ ଯୋଉ ବଦମାସି କରୁଥିଲୁ, ରାମ୍ଫଡ଼ି ନେଲୁ, ଏବେ ଭଲ ଲାଗୁଥିବ ତୋତେ। ଏଇ ସମସ୍ତଙ୍କୁ କହିଦେବୁ, ଯେତିକି ହୋଲି ଖେଳିଲ ଖେଳିଲ, ବାସ୍ ଦି ଏଣ୍ଡ କର, ନହେଲେ ଏଇ ଭୋଳା ଭଳିଆ ଅବସ୍ଥା ସମସ୍ତଙ୍କର ହବ। ଟେଣ୍ଟେ ଗଣନାଟ୍ୟ ଚଲେଇଛି ଏଇଠି ସବୁ ମିଶିକି।
ଓହୋ, 100 ଥର ବାଥରୁମ୍ ଯାଇସାରିଲିଣି, ଲାଗୁଛି ଏ ପେଟ ଆଉ ଠିକ୍ ହବନି। ମତେ କିଛି ନା କିଛି ମେଡିସିନ ଖାଇବାକୁ ପଡ଼ିବ। ଏ ଘରେ ପେଟ ଖରାପ ମେଡିସିନ କୋଉଠି ଅଛି କେଜାଣି? ଦିଗ୍ବିଜୟ, ତମେ ଏତେ ସମୟ ହେଲା ସେଠି କ'ଣ କରୁଥିଲ?
ଆରେ ନାଇଁ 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 ନାଇଁ, ସେ ଭୋଳା କାକା ସେ ହୋଲି ଖେଳିଲା ବେଳେ ତାଙ୍କ ରଙ୍ଗ ପଡ଼ିକି ତାଙ୍କ ସ୍କିନ୍ ଆଲର୍ଜି ବାହାରିଗଲା।
ଆଲର୍ଜିକ୍ ପୁଣି ରଙ୍ଗରେ?
ହଁ, ମୁଁ ସେ ଯୋଉ ଭୋଳା କାକାଙ୍କ ଉପରେ ପୁରା ରଙ୍ଗ ଢାଳି ଦେଇଥିଲି ତ ସେଇଥିପାଇଁ।
ଦିଗ୍ବିଜୟ, ମତେ ଗୋଟେ କଥା କହିଲ, ଏଇ ଯୋଉ ଆଲର୍ଜିଟା କେବଳ ଭୋଳା କାକାଙ୍କ ଦେହରେ ବାହାରିଛି ନା ଆଉ କାହା ଦେହରେ? ମାନେ ଅପରାଜିତାର କି ଆଉ କାହାର?
ନାଇଁ, ଆଉ କାହାର ବି ନୁହେଁ। କାଇଁ, କ'ଣ ଲାଗି?
ନାଇଁ ନାଇଁ ନାଇଁ, କିଛି ନୁହଁ। ଏଇ ଘର ଭିତରେ କୋଉଠି ପେଟ ଖରାପ ମେଡିସିନ ଅଛି, ମୋ ପାଇଁ ଖୋଜିଦେବ ଟିକେ ପ୍ଲିଜ୍। ପୁଣି ଥରେ ପେଟ ଗଡ଼ବଡ଼ ଷ୍ଟାର୍ଟ ହେଇଗଲା। ଦିଗ୍ବିଜୟ, ତମେ ଟିକେ ମୋ ପାଇଁ ମେଡିସିନ ଖୋଜୁଥାଅ, ମୁଁ ଟିକେ ଟଏଲେଟ୍ ଯାଇ ଆସୁଛି।
ଏଇଟା କ'ଣ? ସୋହିନୀ କାହିଁକି ୟାକୁ ପାଖରେ ରଖିଛି? ୟାର କାମ କ'ଣ?
ତମେ ଏ ପ୍ୟାକେଟ୍ କୋଉଠି ପାଇଲ? ଦିଅ ମତେ ସେ ପ୍ୟାକେଟ୍ ଦିଅ। ଏ ପ୍ୟାକେଟ୍ ତମର କ'ଣ ଦରକାର?
ଆକ୍ଚୁଆଲି ଏ ଜିନିଷଟା କ'ଣ, ମୁଁ ସେଟା ଗୁଗଲରେ ସର୍ଚ୍ଚ କରିକି ଟିକେ ଦେଖିବି, ୟା କାମ କ'ଣ, ଏଟା କୋଉଥିପାଇଁ ୟୁଜ୍ କରାହୁଏ।
ବିଚରା ଭୋଳା କାକା କେତେ କଷ୍ଟ ନ ପାଉଛନ୍ତି। ହେ ମା ଦୁର୍ଗା, ଯଦି ତମେ ଏଇଠି କୋଉଠି ଥାଅ ତାହେଲେ ଭୋଳା କାକାଙ୍କୁ ଠିକ୍ କରିଦିଅ ମା। ହେ ମା, ତମେ ସତରେ ଦୟାମୟୀ। ତମେ ନଥିଲେ ଭୋଳା କାକା ଭଲ ହେଇପାରିନଥାନ୍ତେ।
ଅପରାଜିତା, ଭୋଳା ଦେହ ଏବେ କେମିତି ଅଛି?
ଦେଖ ଆନି ଆଣ୍ଟି, ଭୋଳା କାକା କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି।
ମୁଁ ଜାଣିଥିଲି ପରା, ତୁ ଭୋଳାକୁ ଏମିତି ମେଡିସିନ ଦେଇଥିବୁ ଯେ ଭୋଳା ଏକାଥରକେ ଭଲ ହେଇଯାଇଥିବ।
ମୁଁ କେମିତି କହିବି ଆନି ଆଣ୍ଟି, ପ୍ରକୃତରେ ଔଷଧରେ ଯାହା ନ ହେଇଛି ତାଠୁ ବେଶୀ ହେଇଛି ଦୁର୍ଗା ମାଙ୍କ ଆଶୀର୍ବାଦରେ।
ଅପରାଜିତା, ମୁଁ ଭଲ ଭାବରେ ଜାଣିଛି ତୁ ଥିବା ଯାଏ ଆମ ଘରେ କାହାର ବି କିଛି ହବନି।
ଆନି ଆଣ୍ଟି, ଏବେ ତ ଭୋଳା କାକା ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛନ୍ତି। ତମେ ଟିକେ ତାଙ୍କ ପାଖରେ ବସ, ମୁଁ ଯାଇ ଦେଖେ ଭୋଳା କାକାଙ୍କ ସହିତ ଏମିତି କାମ କିଏ କରିଛି ଆଉ ଏଥିପାଇଁ ଦାୟୀ କିଏ।
ଆଉ କିଏ ହେଇଥିବ? ସେଇ ତିନି ଜଣଙ୍କ ଭିତରୁ କିଏ ଗୋଟେ କରିଥିବ। ଆଉ
ଯିଏ ବି କରୁ, ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଆନି ଆଣ୍ଟି, ତମେ ଏଠି ବସିଥାଅ, ମୁଁ ମୋ ଅଭିଯାନ ଆରମ୍ଭ କରୁଛି।
ଆରେ ନା ନା, ସେମାନଙ୍କୁ ଧରିବା ଏତେ ସହଜ ନୁହଁ।
ସେମାନେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ସେମାନେ ମୋ ସହ ଯାହା କରୁଥିଲେ ମୁଁ ସହି ଯାଉଥିଲି, କିନ୍ତୁ ମୋ ଘର ଲୋକଙ୍କ ସହିତ କିଛି ଭୁଲ କରିବେ ତ ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଆନି ଆଣ୍ଟି, ଏଲର୍ଜି ପାଇଁ ମଣିଷ ମରି ବି ଯାଇପାରେ, ଆଉ ଆଜି ଯଦି ଭୋଳା କାକାଙ୍କର କିଛି ହେଇଯାଇଥାନ୍ତା ତ? ମୁଁ ଆସୁଛି ଆନି ଆଣ୍ଟି।
ମତେ ମୋ କ୍ୱେଶ୍ଚିନ୍ ଆନ୍ସର ଦରକାର। ଏ ପ୍ୟାକେଟ୍ ତମ ପାଖକୁ କୋଉଠୁ ଆସିଲା?
ନାଇଁ, ମାନେ ମୁଁ ନାଇଁ।
ଗୁଗଲରେ ସର୍ଚ୍ଚ କରିକି ମୁଁ ଦେଖି ସାରିଛି, ଏଇଟା ହେଉଛି ସେଇ କେମିକାଲ ଯୋଉଟା ମଣିଷ ଦେହରେ ଆଲର୍ଜି କ୍ରିଏଟ୍ କରେ, ଆଣ୍ଡ ସ୍ପେଶିଆଲି ସ୍କିନ୍ ଆଲର୍ଜି। ସୋହିନୀ, ଶୁଭୁନି, ମୁଁ ତମକୁ ପଚାରୁଛି, ଏ ପ୍ୟାକେଟ୍ ତମ ପାଖକୁ କୋଉଠୁ ଆସିଲା?
ହେ ଭଗବାନ, ଆଜି ଭାଗ୍ୟ ବି ମୋ ସାଥ ଦଉନି। ଏ ପ୍ୟାକେଟ୍ ଦିଗ୍ବିଜୟଙ୍କୁ କୋଉଠୁ ମିଳିଲା?
ସୋହିନୀ, ଜବାବ ଦିଅ, ଏ ପ୍ୟାକେଟ୍ ତମ ପାଖକୁ କେମିତି ଆସିଲା?
ବିଲିଭ୍ ମି ଦିଗ୍ବିଜୟ, ଏ ପ୍ୟାକେଟ୍ ବିଷୟରେ ମୁଁ କିଛି ବି ଜାଣିନି। ମତେ ଲାଗୁଛି କେହି ବୋଧେ ମୋ କାନିରେ ୟାକୁ ବାନ୍ଧି ଦେଇଥିଲା।
ସୋହିନୀ, ଅଜଣା ଚାଳର ଭାତ ଖାଇବା ବେଶୀ ଟ୍ରାଏ କରନି। ତମେ ଛୋଟ ପିଲା ନୁହେଁ ଯେ ତମ କାନରେ କିଏ ଆସିଲା, ଏ ପ୍ୟାକେଟଟାକୁ ବାନ୍ଧିଦେଲା, ପଳେଇଲା, ଆଉ ତମେ ଜାଣିପାରିଲନି।
ତମେ ତ ଜାଣିଛ ମୁଁ କେତେ ନିରୀହ, କେତେ ସରଳ। କେତେବେଳେ କିଏ ବାନ୍ଧି ଦେଇଥିବ ମୁଁ କେମିତି ଜାଣିବି?
ନାଇଁ, ସିରିୟସଲି, ତମର ଏ କଥା ଉପରେ ମୋର ଜମାରୁ ବି ବିଶ୍ୱାସ ହଉନି। ଆଉ ମୁଁ ଡ୍ୟାମ୍ ସିଓର ଏ କେମିକାଲ ତମେ ହିଁ ଅଭିରରେ ମିଶେଇଛ। ଯୋଉ ଅଭିର ମୁଁ ଭୋଳା କାଙ୍କ ଉପରେ ପକେଇଲି, ଆଉ ଭୋଳା କାଙ୍କ ଅବସ୍ଥାଟା ଏମିତି ହେଇଗଲା।
ନା, ମୁଁ ଏମିତି କରିନି, ମତେ ବିଶ୍ୱାସ କର। ଦିଗ୍ବିଜୟ, ତମର କ'ଣ ହେଇଛି? ତମେ ମତେ ଭୁଲ ବୁଝୁଛ।
ମତେ ଲାଗୁଛି ତମ ନଜରରେ ମତେ ଖସେଇବା ପାଇଁ ଏମିତି କିଏ ଗୋଟେ କରିଛି।
ଚୋରି କରିସାରିଲା ପରେ ସୁନା ଚୋରି କରିବାକୁ ଚେଷ୍ଟା କରନି ସୋହିନୀ। ଦିଗ୍ବିଜୟ, ଇଏ କେତେ ମିଛେଇ ହେଇପାରେ ୟାର ପ୍ରମାଣ ତମେ ସକାଳେ ପାଇସାରିଛ ନା? ଏଇ ଟିକିଏ ଆଗରୁ ସିଏ ଆମ ପ୍ରେମ ଗୀତକୁ ନିଜ ପ୍ରେମ ଗୀତ ବୋଲି ଦାବି କରିଥିଲା, ଦେଖିଲା ବେଳକୁ ପଦେ ବି ଗାଇପାରିଲାନି। ଦିଗ୍ବିଜୟ, ଏ ମିଛ ତାର କିଛି ବି ନୁହଁ, ଆଗକୁ ଆଗକୁ ତାର ଅନେକ ମିଛ କଥା ତମେ ଜାଣିପାରିବ। କିନ୍ତୁ ଆଜି ସେ ଯାହା ବି କରିଛି ସେଥିପାଇଁ ତାର କ୍ଷମା ନାହିଁ। ଏ ସୋହିନୀ ସେ ପାଉଡରଟା ଭୋଳା କାକାଙ୍କ ପାଇଁ ନୁହଁ, ମୋ ପାଇଁ ଅଭିରରେ ମିଶେଇଥିଲା, ଆଉ ଭୁଲେ ଭୋଳା କାକାଙ୍କ ଦେହରେ ଲାଗିଗଲା, ଆଉ ଭୋଳା କାକାଙ୍କ ଦେହ ଏତେ ଖରାପ ହେଇଗଲା।
ନାଇଁ ଦିଗ୍ବିଜୟ, ଏ ଅପରାଜିତା ମିଛ କହୁଛି। ଇଏ ଯାହା ବି କହୁଛି ମତେ ବଦନାମ କରିବାକୁ କହୁଛି। ମୁଁ ତମ ମୁଣ୍ଡ ଛୁଇଁ
ଏକରେ ତ ମିଛ କହୁଛୁ, ଆଉ ଦୁଇରେ ମୋ ଦିଗ୍ବିଜୟଙ୍କ ମୁଣ୍ଡ ଛୁଇଁବାକୁ ଚାହୁଁଛୁ। ତତେ ବୋଧେ ଜଣା ନାହିଁ କା ମୁଣ୍ଡ ଛୁଇଁ ମିଛ ରାଣ ଖାଇଲେ ତାର କେତେ କ୍ଷତି ହୁଏ।
ମୁଁ ଦିଗ୍ବିଜୟଙ୍କର ମିଛ ରଣ ଖାଉନଥିଲି।
ମନେ ରଖ ସୋହିନୀ, ତୁ ଯାହା ଯାହା ସବୁ କରୁଛୁ ଏ ଘରେ ସମସ୍ତେ ସହିବାର ସୀମା ଟପିଗଲେଣି। କ୍ଷୀର ଯେମିତି ଉତୁରିଗଲେ ଚୁଲିକି ଯାଏ, ଏ ଘରେ ତୋର ସବୁ ନାଟକ ଶେଷ ହବାକୁ ଯାଉଛି। ଏ ସୋହିନୀ, ତତେ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ନିଜକୁ ବଦଳେଇ ଦେ, ନହେଲେ ତତେ ପନିଶମେଣ୍ଟ ଦେବାର ତରିକା ମତେ ବଦଳାଇବାକୁ ପଡ଼ିବ। ଯଦି ତୋ ମୁହଁରେ ଟିକେ ଲାଜ ସରମ ଅଛି ନା, ତାହେଲେ ଯାଇ ଭୋଳା କାକାକୁ କ୍ଷମା ମାଗ, ହୁଏତ ତତେ ଭଗବାନ କ୍ଷମା କରିପାରନ୍ତି।
ଦିଗ୍ବିଜୟ,
ପଦେ ବି କଥା କହିବାକୁ ଟ୍ରାଏ କରନି, କାହିଁକିନା ସତଟା କ'ଣ ମୁଁ ଜାଣିସାରିଛି। ଚୁପଚାପ ଯାଅ, ଭୋଳା କାକାଙ୍କୁ ଭୁଲ ମାଗ। ଆଉ ଯେବେ ଯାଇ ଭୋଳା କାକାଙ୍କୁ ଭୁଲ ନ ମାଗିଛ, ସେତେବେଳେ ଯାଏଁ ତମର ମୋର କୌଣସି କଥାବାର୍ତ୍ତା ନାହିଁ।
ମରିଯିବି ମୋ ପେଟ ବହୁତ ଜୋରସରେ ଦରଜ, ବହୁତ ଜୋରସରେ ପେନ୍ ହେଉଛି ବ୍ରୋ। ମତେ ଲାଗୁଛି ଆଉ ଦିଟା ଯଦି ଟଏଲେଟ୍ ଯିବି ନା, ତାହେଲେ ଟଏଲେଟ୍ ଯିବାର ୱାର୍ଲଡ ରେକର୍ଡ ମୁଁ ହେଇଯିବି।
ଆଳି ନାଇଁ, ସତରେ ତୋର ଟିକେ ଦୋଷ ରହୁଛି। ଆଉ କାହିଁ ଏତେ ଡରା ଭଳିଆ ଗପୁଛୁ? କି ମେଡିସିନଟା ଖାଇଛୁ, ଟିକେ ଅପେକ୍ଷା କର, ଭଲ ହେଇଯିବ। ମେଡିସିନରେ ମ୍ୟାଜିକ୍ ନୁହଁ ଏଇଟା।
କ'ଣ ଭଲ ହେଇଯିବ? ହଁ, ମୋ ଜାଣିବାରେ ଷ୍ଟୋମାକ୍ ଇନଫେକ୍ସନ୍ ହେଲା, ସେମିତି ଫୁଡ୍ କିଛି ଖାଇନି।
କିଏ ଜାଣି, ନାଇଁ ଯଦି ପାଟିରେ ଆମକୁ ସେମିତି କେହି କିଛି ଖୁଆଇଥାନ୍ତେ ତାହେଲେ ତ ମୁହଁରେ ବି ଠିପି ଖୋଲି ଯାଇଥାନ୍ତା ନା। କାଇଁ ସେମିତି କିଛି ହେଇନି।
ସେଇ କଥା ତ। ମତେ ଲାଗୁଛି bro, somebody is bad planning against me. ମାନେ ମୋ ହୋଲି ବର୍ବାଦ ହେଇଯିବ ଆଉ ମୁଁ ହୋଲି ଖେଳି ହିଁ ପାରିବିନି, ସାରା ଦିନ ବାଥରୁମରେ ରହିବି। ଏଇଟା ସେଇଆ ହିଁ ହେଲା, ମୁଁ ସାରା ଦିନ ଆଜି ବାଥରୁମରେ, ମୋ ହୋଲି ଟୋଟାଲି ବର୍ବାଦ, ମୋ ପେଟ ବହୁତ ଦରଜ ହଉଛି।
ଆଳିଲ, ଖାଲି ତୋର ହୋଲି ବର୍ବାଦ ହେଇନି, ସମସ୍ତଙ୍କର ହୋଲି ବର୍ବାଦ ହେଇଗଲା। ଆଉ ଯେଉଁ ପ୍ଲାନ୍ କରିଥିଲେ ଦିଗକୁ ନେଇକି ବାହାରେ ଯାଇକି ହୋଲି ଖେଳିବା, ସେଇଟା ବି ପୁରା ମାଟିରେ ମିଶିଗଲା, ବର୍ବାଦ ହେଇଗଲା।
ମୋର ବି ସବୁ ପ୍ଲାନ୍ ମାଟିରେ ମିଶିଗଲା।
ହଁ, ତୋରି ମାଟିରେ ମାନେ ତୋ ପ୍ଲାନ୍ ଗୁଡ଼ା ସୁନା ଥିଲା ବୋଧେ। ହଁ, କ'ଣ କହିବାକୁ ଆସୁଛୁ କହ।
ଭାବିଥିଲି ଅବିରରେ କେମିକାଲ ମିଶେଇ ଘର ଲୋକଙ୍କୁ ହୋଲି ଖେଳେଇବି ବୋଲି, ଆଉ ତାପରେ ସେମାନଙ୍କର ସ୍କିନ୍ ଆଲର୍ଜି ଆରମ୍ଭ ହେଇଯାଇଥାନ୍ତା।
ସେଇଆ ହିଁ ହେଇଛି ନା।
ନା, ସେଇଟା କେବଳ ଭୋଳା କାକାଙ୍କ ଦେହରେ ହିଁ କାମ ଦେଇଛି।
Oh my devil, good, very good. ଭଲ ହେଇଛି ସେ ଭୋଳା ସହିତ ଏମିତି ହେଇଛି, ବହୁତ ହଉଥିଲା ସେ।
ଭୋଳା କାକା ସିନା ସବକ ଶିଖିଲେ, ହେଲେ ମୁଁ ସେ ଅବିରରେ କେମିକାଲ ମିଶେଇଥିଲି ବୋଲି ଦିଗ୍ବିଜୟ ସବୁ କିଛି ଜାଣି ସାରିଛନ୍ତି।
ହଁ, ପୁଣି ଅଜା ଆଇଲା ମୂଳରୁ। ଆଳିଲ, ଯାହା ଟିକେ ବାକି ଥିଲା ଏ ସୋହିନୀ ସବୁ ଯାକ ମାଟିରେ ମିଶେଇଦେଲା, ବର୍ବାଦ କରିଦେଲା। କ'ଣ ହବ ଏଇନା, କିଛି ମୁଣ୍ଡକୁ ପଶୁନି, କ'ଣ ମଣିଷ କରିବ?
କ'ଣ କରିବି ଏବେ ମୁଁ ସେଇ କଥା ହିଁ ଭାବୁଛି।
ଏବେ ଦିଗ୍ବିଜୟ ମତେ କହୁଛନ୍ତି ମୁଁ କୁଆଡ଼େ ଯାଇ ସେ ଭୋଳା କାକାକୁ ଭୁଲ ମାଗିବି, ନହେଲେ ସେ ମୋ ସହିତ କୁଆଡ଼େ କଥାବାର୍ତ୍ତା ବନ୍ଦ କରିଦେବେ।
ଭୋଳା କାକା ମାନେ ତୁ ଗୋଟେ କକ୍ରୋଚକୁ ଭୁଲ ମାଗିବୁ? ତମେ ଯାହା କରିବା କଥା କର, ମୋ ଦେହ ବିଲକୁଲ ବି ଭଲ ଲାଗୁନି। I need rest.
ସେ ଚାକରକୁ ମୁଁ କେବେ ବି ଭୁଲ ମାଗିପାରିବିନି। ତେଣିକି ଦିଗ୍ବିଜୟ ମୋ ସହିତ କଥା ହୁଅନ୍ତୁ କି ନ ହୁଅନ୍ତୁ, ଏଇଟା ହେଉଛି ମୋ ଫାଇନାଲ ଡିସିସନ।
ୟାର ପ୍ରଥମର ଦୋଷ ଅଛି।
ଗୁରୁ ରକ୍ତାଞ୍ଚଳ ଆସିବା ଯାଏ ଦିଗ୍ବିଜୟକୁ ହାତ ମୁଠା ରଖିବାର ପ୍ଲାନ୍ ଥିଲା, ବଟ୍ ଏବେ ଲାଗୁଛି ଦିଗ୍ବିଜୟ ଧୀରେ ଧୀରେ ଆମ ହାତ ମୁଠାରୁ ଖସି ଯିବାକୁ ବସିଛି।
କ'ଣ କରିବି ମୁଁ କିଛି ବୁଝିପାରୁନି। ପୁଣି କିଛି ଗୋଟେ ନୂଆ ଭାବିବାକୁ ପଡ଼ିବ। ମେଗା ସିରିଏଲ ରାଇଟର କରିଦେଲେଣି ମୋତେ। ଡେଲି କେତେ କେତେ ମଣିଷ ନୂଆ ଭାବିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।